Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ପାଇଁ ଆମେ କିପରି ପତ୍ରରୁ ତିଆରି କରିବା ଖତ, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପତ୍ର, ବସନ୍ତ ଋତୁ ଚାଲିଛି ଏବେ। ବସନ୍ତ ଋତୁରେ ତ ଗଛ ପତ୍ର ଝଡ଼ା ଦିଏ। ବହୁତ ଶୁଖିଲା ପତ୍ର ଆମକୁ ଫ୍ରିରେ ମିଳିଯାଇଥାଏ। ଯଦି ଆପଣ ବଗିଚାରେ ଥିବ ବଡ଼ ବଡ଼ ଗଛ, ତାହେଲେ ସେ ପତ୍ର ଗୁଡ଼ିକ ସବୁ ଝଡ଼ି ଯାଇଥାଏ, କାରଣ ବସନ୍ତ ଋତୁରେ ପତ୍ର ଝଡ଼ିକି ପୁଣି ନୂଆ ପତ୍ର କଅଁଳେ। ତେଣୁ ଆମେ ଏଇ ପତ୍ରକୁ ନ ଫୋପାଡ଼ିକି କିମ୍ବା ପୋଡ଼ିବା କି ପୋଡ଼ି ଦିଅନ୍ତି ବହୁତ ଲୋକ, ନ ପୋଡ଼ିକି ଯଦି ଆମେ ତାର କମ୍ପୋଷ୍ଟ ତିଆରି କରିପାରିବା, ତାହେଲେ ସେ ବହୁତ ଭଲ ହେବ, ଆମ ଗଛ ପାଇଁ ବହୁତ ଭଲ ହେବ। ଆମେ ଏମିତି ଶୁଖିଲା ପତ୍ରକୁ ଗୋଟିଏ ଜାଗାରେ ଗଦା କରିକିରି ସେଥିରେ ମୁଁ ଏବେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ସେଇଟା ହେଉଛି ତୋରାଣି ଆଉ ଚାଉଳ ଧୁଆ ପାଣି, ଆଉ ଚାଉଳ ଧୁଆ ପାଣି, ତୋରାଣି ଆଉ ଆମେ ଯେଉଁ ଭାତ ଗାଳୁଛେ ପେଜ, ତାକୁ ମିଶାଇକିରି ଗୋଟିଏ ଜାଗାରେ ରଖିଦେବେ। 3ରୁ 4 ଦିନ ରଖିଦେବେ। ରଖିଦେଇକିରି ଏଇ ପତ୍ର ଉପରେ ଆମେ ତାକୁ ଛିଞ୍ଚିଦେବା। ଛିଞ୍ଚିଦେଲେ ସେ ଶୀଘ୍ର କମ୍ପୋଷ୍ଟ ହେଇଯାଇଥାଏ, କାରଣ ପତ୍ର ଗୁଡ଼ିକ କମ୍ପୋଷ୍ଟ ହେବାକୁ ପ୍ରାୟ ବହୁତ ଦିନ ଲାଗିଥାଏ। ସାଧାରଣତଃ ଯଦି ଆମ୍ବ ପତ୍ର, ବରପତ୍ର ଆଉ ପଣସ ପତ୍ର, ଏଇ ପତ୍ର ଗୁଡ଼ିକ କମ୍ପୋଷ୍ଟ ହେବା ପାଇଁ ବହୁତ ଦିନ ଲାଗିଥାଏ। କିନ୍ତୁ ଲିମ୍ବ ପତ୍ର, ଏଇ ଟଗର ପତ୍ର, ମନ୍ଦାର ପତ୍ର ଏଗୁଡ଼ିକ ଶୀଘ୍ର ହେଇଯାଇଥାଏ। କିନ୍ତୁ ଏଇ ପଣସ ପତ୍ର, ଆମ୍ବ ପତ୍ର ଏଗୁଡ଼ିକ କମ୍ପୋଷ୍ଟ ହେବା ପାଇଁ ବହୁତ ଦିନ ଲାଗିଥାଏ। ତାକୁ କମ୍ପୋଷ୍ଟ କରିବା ପାଇଁ ଆମେ ଏମିତି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟାର ବ୍ୟବହାର କରିଛେ। ଏଇଟା ମୋର ପେଜ, ତୋରାଣି ଆଉ ଚାଉଳ ଧୁଆ ପାଣି, ତାକୁ ତିନିଟା ଯାକ ମିଶାଇକି ଆପଣ ଗୋଟେ ବାଲ୍ଟିରେ ରଖିଦେବେ। ବାଲ୍ଟିରେ ରଖିଦେଇକି 5ରୁ 6 ଦିନ ହେଇଗଲେ, 5ରୁ 6 ଦିନ ହେଇଗଲେ ତାକୁ ଆମେ ସେଇ ଯେଉଁ ପତ୍ର ଜମା କରିଥିବା, ସେଇ ପତ୍ର ଜମା ଉପରେ ଆମେ ତାକୁ ସ୍ପ୍ରେ କଲା ପରି ଫୋପାଡ଼ି ଛିଞ୍ଚିଦେବା। ଆଉ ମଝିରେ ମଝିରେ ସେଥିରେ ବି ପାଣି ଦେଉଥିବା। ପାଣି ଦେଇକି ଦେଲେ ଆମର ଏଇ ପତ୍ର ଗୁଡ଼ିକ ଶୀଘ୍ର କମ୍ପୋଷ୍ଟ ହେଇଯାଇଥାନ୍ତି। ଆଉ ଏମିତି ପତ୍ର ଗୁଡ଼ିକରେ ଆମେ ସ୍ପ୍ରେ କରିକି ତା ଉପରେ କିଛି ମାଟି ମିଶାଇଦେବା, ଯେଉଁ ମାଟିକି ଆମ ବଗିଚାର କିଚେନ୍ କମ୍ପୋଷ୍ଟ ହେଇଥିବ କିମ୍ବା ଏଇ ପତ୍ର ଖତ ହେଇଥିବ। ଏଇଗୁଡ଼ିକରେ ପତ୍ର ଗୁଡ଼ିକ ଉପରେ ଆମେ ଯଦି ମାଟି କିଛି ଦେଇଦେବା, ତାହେଲେ ସେଗୁଡ଼ିକ ଶୀଘ୍ର ଡିକମ୍ପୋଜ ହେଇଯାଏ ବା ଶୀଘ୍ର ଖତରେ ପରିଣତ ହେଇଯାଇଥାଏ। ଆମକୁ ଅତି ସହଜରେ ଆମକୁ ଘରେ ଫ୍ରିରେ ବହୁତ ସାରା ଖତ ମିଳିଯାଇଥାଏ। ମୁଁ ତ ଆମେ ଏମିତି ଘରେ ଯେଉଁ ବ୍ୟବହାର କରୁଛେ ଫୁଲ, କଦଳୀ ଚୋପା, ପରିବା ଚୋପା, ତାକୁ ବି ଆମେ ଏଇ ପତ୍ର ଦେଇକରି କମ୍ପୋଷ୍ଟ ତିଆରି କରିବା। କାରଣ ପତ୍ରରେ ସାଧାରଣତଃ ଶୁଖିଲା ପତ୍ର ଆମର ଏଇ ପରିବା ଚୋପା, ଫୁଲରେ ସବୁ ଥାଏ, ଜଳୀୟ ଅଂଶ ଥାଏ। ସେ ଜଳୀୟ ଅଂଶକୁ ଆମର ଏଇ ପତ୍ର ଅବଜର୍ଭ କରିଦେଇଥାଏ। ତା ଫଳରେ ଆମର ନା ସ୍ମେଲ୍ ହେବ ନା ପୋକ ଲାଗିବ। ଯଦି ଏମିତି ଖତ ପ୍ରସ୍ତୁତ କରିବେ, ତା ଉପରେ ମୁଁ ଦେଇଦେଇଛି ଫୁଲ, ପରିବା ଚୋପା, କଦଳୀ ଚୋପା, ତା ଉପରେ ଶୁଖିଲା ପତ୍ର ଦେଉଛି। ଶୁଖିଲା ପତ୍ର ଦେବା ଦ୍ୱାରା ଆମର ଯେଉଁ ଫୁଲ ପତ୍ରରୁ ଯେଉଁ ପାଣି ଜଳୀୟ ଅଂଶଟା ବାହାରିଲା, ସେ ପତ୍ର ଏଇ ଶୁଖିଲା ପତ୍ର ଦେବା ଦ୍ୱାରା ଆଉ ସେଗୁଡ଼ିକ ଲିକ୍ୱିଡ଼ ଆକାରରେ ବାହାରକୁ ବାହାରିବନି, ନା ସ୍ମେଲ୍ ହେବନି କି ପୋକ ବି ଲାଗିବେନି। ଆମେ ଏଥିରେ ବିଭିନ୍ନ ପ୍ରକାର ପତ୍ର ମିଶାଇଥାଉ। ଯଦି ବିଭିନ୍ନ ପ୍ରକାର ପତ୍ରରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା, ଏଇ ଯେଉଁ କମ୍ପୋଷ୍ଟ ତିଆରି କରିବା, ତାହେଲେ ସେ ଗଛ ପାଇଁ ଆମର ବହୁତ ଭଲ ହେଇଥାଏ। ଏଇଠି ମୁଁ କଦଳୀ ଚୋପା, ପରିବା, ଫୁଲ ଏଗୁଡ଼ିକ ସବୁ ମଝିରେ ମଝିରେ ପକାଇଦେବେ ଆଉ ଶୁଖିଲା ପତ୍ର ପକାଇଦେବେ। ଶୁଖିଲା ପତ୍ରକୁ ଆପଣ ଚାହିଁଲେ ଷ୍ଟୋର୍ କରିକି ବର୍ଷ ସାରା ରଖିବେ, କାରଣ ଆମେ ତ ସବୁବେଳେ ଘରୁ ପରିବା ଚୋପା ବାହାରୁଛି, ପରିବା ଚୋପା, କଦଳୀ ଚୋପା, ଫୁଲ ଏଗୁଡ଼ିକ ବାହାରୁଛି। ଏଗୁଡ଼ିକ ଶୁଖିଲା କମ୍ପୋଷ୍ଟ କରିବାକୁ ହେଲେ ଆମକୁ କିଛି ଶୁଖିଲା ପତ୍ର ଥିଲେ ଏଗୁଡ଼ିକ ବହୁତ ଭଲ ହୋଇଥାଏ। ଶୁଖିଲା ପତ୍ର ଗୁଡ଼ିକ ଦେଇକରି ମଝିରେ ମଝିରେ ଆମେ କମ୍ପୋଷ୍ଟ ତିଆରି କରିପାରିବା। ଶୁଖିଲା ପତ୍ର ଗୁଡ଼ିକ ଦେଇକି ଆମେ ମଝିରେ ମଝିରେ ଏମିତି କମ୍ପୋଷ୍ଟ ତିଆରି କରିପାରିବା। ଆଉ ଏଇ ପତ୍ର ଆଉ ଖତକୁ ଆମେ ନ ଫୋପାଡ଼ିକିରି ଆମେ ଏମିତି ଗୋଟିଏ ବସ୍ତା ଭିତରେ ରଖିଦେବା। ବସ୍ତା ଭିତରେ ରଖିଦେଇକିରି ତା ଉପରେ ଅଳ୍ପ ମାଟି ଦେଇକିରି ଆମେ ଯେକୌଣସି ଗଛ ଲଗେଇଦେବା, ସେ ବହୁତ ଭଲ ହେଇଥାଏ। ଆଉ ଏଇ ପତ୍ର ଖତରେ ବହୁତ ପ୍ରକାର ନାଇଟ୍ରୋଜେନ୍ ଥାଏ। ତା ସହିତ ଆମେ ଯେଉଁ କଦଳୀ ଚୋପା, ପରିବା ଚୋପା ପକାଉଛେ, ସେଥିରେ ଫସଫରସ୍, ପଟାସ୍ ସବୁ ମିଶିକି ରହିଥାଏ। ତାଦ୍ୱାରା ଆମର ବହୁତ ଜିଆ ଖତଠୁ ଏ ଖତ ବହୁତ ଉର୍ବର ହେଇଥାଏ ନା ବହୁତ ହାଲକା ହେଇଥାଏ ମଧ୍ୟ। ଆମ ବଜାରର ଯେଉଁ କିଣା ଖତ, ଜିଆ ଖତ ବା ଗୋବର ଖତ। ଗୋବର ଖତ ଜିଆ ଖତଠୁ ଏ ଖତ ବହୁତ ଭଲ ହେଇଥାଏ। ନିଜେ ଆମେ ଗଛ ଲଗେଇକି ଖତ ଦେଲା ପରେ ତା'ର ରେଜଲ୍ଟ ଜାଣିଲେ ଆମେ ଜାଣିପାରିବା ଏ ଖତର ମୂଲ୍ୟ କେତେ। କିନ୍ତୁ ବହୁତ ଲୋକ ୟାକୁ ନ ଜାଣିକି ପ୍ରାୟତଃ ବାହାରକୁ ଫୋପାଡ଼ି ଦିଅନ୍ତି ବା ତାକୁ ଜାଳି ଦିଅନ୍ତି। ଜାଳିଦେଲେ ତା'ର ମୂଲ୍ୟ କିଛି ନଥାଏ। ନ ଜାଳିକି ଆମେ ଯଦି ଏମିତି କମ୍ପୋଷ୍ଟ ତିଆରି କରିବା ଆମ ବଗିଚା ପାଇଁ, ତାହେଲେ ଆମେ ବର୍ଷ ସାରା ପାଇଁ ବହୁତ ସାରା ଖତ ତିଆରି କରିପାରିବା। ଏମିତି ବସ୍ତାରେ ରଖିକି ତା ଉପରେ ଅଳ୍ପ ମାଟି ଦେଇକି ଆପଣ ଯେକୌଣସି ଗଛ ଲଗାଇଦେବେ, ଟମାଟୋ ଗଛ ହେଉ, ଭେଣ୍ଡି ଗଛ ହେଉ, ବାଇଗଣ ଗଛ ହେଉ, ଯେକୌଣସି ଗଛ, କୌଣସି ଫୁଲ ଗଛ ଲଗାଇଦେବେ, ଆପଣଙ୍କୁ ବର୍ଷ ସାରା ଆଉ ଖତର ଚିନ୍ତା ନଥିବ। କିଛି ଗଛ ଯେତିକି ବଢ଼ୁଥିବ, ସେ ତଳୁ ସେତିକି ଖତ ପାଇ ପାଇ ଚାଲୁଥିବ ନା ବର୍ଷ ଶେଷରେ ଆମେ ଫ୍ରିରେ କମ୍ପୋଷ୍ଟ ପାଇଯିବା। ମନେକର ଆମେ ଏଇଠି ଟମାଟୋ ଗଛ ଲଗାଇବା ୟା ଉପରେ, ତାହେଲେ ଟମାଟୋ ଗଛଟି ପ୍ରାୟ 2ରୁ 3 ମାସ ରହିଥାଏ। ତାପରେ ସେ ଗଛକୁ ଉପୁଡ଼େଇ ଦେଇକି ଆମେ ମାଟିକୁ ବଦଳେଇ ଦେଲା ବେଳକୁ ଆମର କମ୍ପୋଷ୍ଟ ହେଇଯାଇଥିବ। ଆମେ ଫ୍ରିରେ କମ୍ପୋଷ୍ଟ ପାଇବା। ଆଉ ଲିମ୍ବ ପତ୍ର, ଲିମ୍ବ ଫୁଲ, ଯେକୌଣସି ବି ସବୁ ପ୍ରକାର ଦେଖନ୍ତୁ, ମୋ ବଗିଚାର ଯାହା ବି କିଚେନ୍ ୱେଷ୍ଟ ବାହାରୁଛି, ମୁଁ ତାକୁ ନ ଫୋପାଡ଼ିକି ଏମିତି ଖତ ତିଆରି କରୁଛି। ଏହାଦ୍ୱାରା ଆମେ ଫ୍ରିରେ ବହୁତ ସାରା ଖତ ପାଇବା ନା ଆମ ବଗିଚା ମାଟି ବି ବହୁତ ହାଲକା ହେବ। ଆମେ ସାଧାରଣତଃ ଶାଗ ଜାତୀୟ ଫସଲ ଲଗାଇଲେ ତା ପାଇଁ ମାଟି ହାଲକା ମାଟି ଦରକାର। ଯଦି ଏଇ ଖତ ଜାତୀୟ, ପତ୍ର ଜାତୀୟ ଖତରୁ ଆମେ ଖତ ତିଆରି କରି ରଖିଥିବା, ତାହେଲେ ଆମେ ଶାଗ ଜାତୀୟ ଯେକୌଣସି ଶାଗ, ଧନିଆ ପତ୍ର ଏଗୁଡ଼ିକ ସବୁ ଲଗାଇବା ପାଇଁ ବହୁତ ଭଲ ହୋଇଥାଏ। ମାଟିକୁ ଫସଫସିଆ କରିଥାଏ ନା ତା ବଦଳରେ ଉର୍ବର ବି କରିଥାଏ। ତେଣୁ ଆମେ ଏଇ ଖତ ଗୁଡ଼ିକୁ ନ ଫୋପାଡ଼ିକି ଆମ କିଚେନ୍ ପାଇଁ, ଆମ ଗାର୍ଡ଼େନ୍ ପାଇଁ ଏଗୁଡ଼ିକ ବର୍ଷ ସାରା ପାଇଁ ଆମେ ଏମିତି ସଞ୍ଚୟ କରିକି ରଖିପାରିବା। ମୁଁ ତ ପ୍ରାୟତଃ ଏଇ ଖତ ଯେତିକି ଶୁଖିଲା ପତ୍ର ବାହାରେ, ମୁଁ ତାକୁ ନ ଫୋପାଡ଼ିକି ଏମିତି ଷ୍ଟକ୍ କରି ରଖିଦେଇଥାଏ ନା ବର୍ଷ ସାରା ଯେତିକି ମୋର ପୂଜା ଫୁଲ, ପରିବା ଚୋପା ବାହାରିଲା, ମୁଁ ତାକୁ ଦେଇକରି ଏମିତି ପରସ୍ତ ପରସ୍ତ ଦେଇକରି କମ୍ପୋଷ୍ଟ ତିଆରି କରିଥାଏ। ବର୍ଷ ଶେଷକୁ ମୋର 10ରୁ 12 ବସ୍ତା ଖତ ହେଇଯାଇଥାଏ। କିନ୍ତୁ ଏ ଖତକୁ ସଦାବେଳେ ଲକ୍ଷ୍ୟ କରିବେ, ୟାକୁ ମାନେ 15-20 ଦିନ ଭିତରେ ବ୍ୟବହାର କରିବେନି। ୟାକୁ ଏମିତି ଗୋଟିଏ ବସ୍ତା ଫୁଲ୍ ହେଲା ପରେ ତା'ର ମୁହଁ ବାନ୍ଧିକିରି ଆମେ କିଛି ଦହିର ପାଣି, ଦହି ଯେଉଁ ଆମେ ଖଟା ଦହି, ଖଟା ଦହିର ପାଣି ଉପରେ ଛିଞ୍ଚି ଦେବେ। ଖଟା ଦହିର ପାଣି ଛିଞ୍ଚି ଦେଇକି ଆମେ ସେଇ କମ୍ପୋଷ୍ଟ ତିଆରି କରିପାରିବା। କମ୍ପୋଷ୍ଟ ତିଆରି କରିବା ପାଇଁ ଆଉ ଗୋଟିଏ ମୁଁ କହିଥିଲି ଯେ ତୋରାଣୀ, ଆମର ଯଦି ଆମ୍ବିଳି ତୋରାଣୀ ଥିବ ଘରମାନଙ୍କରେ, ଓଡ଼ିଆ ଘରମାନଙ୍କରେ ଆମ୍ବିଳି ତୋରାଣୀ ପ୍ରାୟ ଥାଏ, ପଖାଳ ତୋରାଣୀ ଯେଉଁ କରୁଛେ, ସେଇ ପଖାଳ ତୋରାଣୀ, ପେଜ ଆଉ ଚାଉଳ ଧୁଆ ପାଣି, ତାକୁ ଆମେ ନ ଫୋପାଡ଼ିକି ଏଇ କିଚେନ୍ ଯେଉଁ ପତ୍ରରୁ ଯେଉଁ ଆମେ ଖତ ତିଆରି କରୁଛେ, ସେଥିରେ ପକାଇଦେବା। ପକାଇଦେଲେ ସେଗୁଡ଼ିକ ଶୀଘ୍ର ଡିକମ୍ପୋଜ୍ ହେଇଯାଇଥାଏ। ଥରେ ଏମିତି ଖତ ତିଆରି କରିକି ଦେଖନ୍ତୁ, ତାପରେ ଜାଣିବେ ଯେ ଆମେ ଯେଉଁ ଫୋପାଡ଼ି ଦେଉଛୁ ଜିନିଷ, ତା'ର ମୂଲ୍ୟ କେତେ। ଆମେ ବାହାରେ ଫୋପାଡ଼ିବା ଅପେକ୍ଷା ଆମେ ତାକୁ ସାଇତିକି ଆମେ କିଛି ନା କିଛି ଗଛ ଲଗାଇଲେ ଆମର ପରିବେଶ ସଫାସୁତୁରା ରହିବା ସହିତ ଆମକୁ ଖୁବ୍ କମ୍ ମାନେ ଶସ୍ତାରେ ସବୁ ସାର ମିଳିଯାଇଥାଏ। ଆପଣ ଚାହିଁଲେ ଯେଉଁ ବଡ଼ ବଡ଼ ଗ୍ରୋ ବ୍ୟାଗ୍ ଫୁଲ୍ କରୁଛନ୍ତି, ବଡ଼ ବଡ଼ ଗ୍ରୋ ବ୍ୟାଗ୍ ପାଇଁ ଏମିତି ଶୁଖିଲା ପତ୍ର ବି ବ୍ୟବହାର କରିପାରିବେ। କିଛି ଦିନ ପରେ ଏମିତି ଖତ ପ୍ରସ୍ତୁତ ହୋଇଯିବ। ଏ ଖତ ବହୁତ ହାଲକା ହୋଇଥାଏ ନା ଉର୍ବର ହୋଇଥାଏ, ଆମ ବଗିଚା ପାଇଁ ବହୁତ ଭଲ ହୋଇଥାଏ। ମୁଁ କହିଛି ଯେ ଜିଆ ଖତ ଆଉ ଇଏ ଖତ ଠାରୁ ଇଏ ବହୁତ ମୂଲ୍ୟବାନ। ଆମେ ବଜାରରୁ ଯଦି ଖତ କିଣିବା, ତାହେଲେ ଏଇ ପତ୍ର ଖତର ମୂଲ୍ୟ ବହୁତ ଅଧିକ ହୋଇଥାଏ। ଏମିତି ଖତ ତିଆରି କଲାବେଳେ ପତ୍ରକୁ ଏଇ ବସ୍ତାକୁ ଏମିତି ବାନ୍ଧିକି ରଖିଦେବେ, ବାନ୍ଧିକି ରଖିଦେବେ। 2ରୁ 3 ମାସ ଗଲେ ଆପଣ ଯଦି ଗୋଟେ ବସ୍ତା ଖତ ଫୁଲ୍ କରିକି ରଖିଥିବେ, ଦେଖିବେ ତା'ର ଦୁଇ ଭାଗ ଲସି ଯାଇଥିବ, ଗୋଟିଏ ଭାଗ ଥିବ। ସେତେବେଳେ ଜାଣିବେ ଯେ ଆପଣଙ୍କର ଖତ ପ୍ରସ୍ତୁତ ହୋଇଗଲା। ସେଇ ଖତକୁ ଆପଣ ଯେକୌଣସି ଗଛର, ବଗିଚାର ଯେକୌଣସି ଇଏରେ ଦେଇପାରିବେ। ଆମେ ଚାହିଁଲେ ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଯାହା ବି ଗଛ ଲଗାଇଥିବା, ସେଇଥିରେ ଏଇ ଖତକୁ ଆମେ ଦେଇପାରିବା। ମୁଁ ତ ପ୍ରାୟ ସବୁବେଳେ ମୋର ଗାର୍ଡ଼େନ୍ କମ୍ପୋଷ୍ଟ ବ୍ୟବହାର କରେ। ଗାର୍ଡ଼େନ୍ କମ୍ପୋଷ୍ଟ ପ୍ରାୟ 70% ମୋ ବଗିଚା ପାଇଁ ହେଇଯାଇଥାଏ।
ଆଉ 30% କହିଲେ ଚଳେ ମୁଁ କିଣା ଖତ ବ୍ୟବହାର କରିଥାଏ। କିଣା ଖତରେ ବି ମୁଁ କେବଳ ସାଗରିକା ଟିକେ, ସାଗରିକା ବୋଲି ଜୈବିକ ଲିକ୍ୱିଡ଼ ଫର୍ଟିଲାଇଜର୍, ସେ ତାକୁ ବ୍ୟବହାର କରେ। ଆମେ ଯଦି ଅର୍ଗାନିକ୍ର କିଚେନ୍ ଗାର୍ଡ଼େନ୍ ଟିକେ କରିବା ପାଇଁ ଚାହୁଁଥିବା ବା ଛାତ ଉପରେ ବଗିଚା ଟିକେ କରିବା ପାଇଁ ଚାହୁଁଥିବା, ତାହେଲେ ଏଇ ପତ୍ରର ଖତ ବ୍ୟବହାର କରନ୍ତୁ। ସୋରିଷ ପିଡ଼ିଆ, ପତ୍ର, ପରିବା ଚୋପା ଏଗୁଡ଼ିକ ସବୁ ନେଇକରି ଆମେ ଖତ ପ୍ରସ୍ତୁତ କରିବା। ଆଉ ଲିମ୍ବ ପିଡ଼ିଆ, ଲିମ୍ବ ପତ୍ର ଏଗୁଡ଼ିକୁ ନେଇକି ଆମେ କମ୍ପୋଷ୍ଟ ତିଆରି କରିବା ନା ବଗିଚାର ମାଟିର ଉର୍ବରତା ବଢ଼ିବା ସହିତ ଆମେ ଫଳର ସ୍ୱାଦ ବି ପାଇବା। ଯାହା ବି ଲଗେଇବା, ଶାଗ, ଫୁଲ, ଫଳ ଯାହା ଲଗେଇବା, ତା'ର ସ୍ୱାଦ ବି ଅଲଗା ଥାଏ। ଦେଖନ୍ତୁ, ମୋର ଏଇଠି ବଗିଚାର କିଚେନ୍ କମ୍ପୋଷ୍ଟ, ତାକୁ ବ୍ୟବହାର କରିକି ମୁଁ ସବୁ ପ୍ରକାର ଗଛ